ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ଆନ୍ଦୋଳନ। କୃଷି ଋଣ ଛାଡ଼ ଓ ପେତାଇ ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦେବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କୃଷକ ମହାସଂଘ। ଶହ ଶହ କୃଷକ ହାତରେ ନଷ୍ଟ ହୋଇଥିବା ଧାନ ଗଛ ଧରି ବଲାଙ୍ଗୀର ସହର ଭିତରେ ଶୋଭାଯାତ୍ରା କରିଥିଲେ। ପରେ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କିଛି ଘଣ୍ଟା ପାଇଁ କଚେରୀ ଛକରେ ରାସ୍ତାରୋକ କରିଥିଲେ। ପ୍ରଥମେ ମରୁଡ଼ି ଏବଂ ପରେ ପରେ ଚକଡ଼ାରେ କ୍ଷତିଗ୍ରସ୍ତ ହୋଇଥିଲେ ଚାଷୀ, ଆଉ ଯାହା ବଞ୍ଚିଥିଲା ତାହା ପେତାଇ ବର୍ଷାରେ ନଷ୍ଟ ହୋଇଛି। ଏପରି ସମୟରେ ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ କରିବା ଏବଂ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ପେଥାଇର ପ୍ରଭାବରେ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଛେ। ବର୍ତ୍ତମାନ ସାରା ଜିଲ୍ଲାରେ ଯେନ୍କେ ଯିବେ ପ୍ରତ୍ୟେକ ଜମିରେ ପାଣି ଆଣ୍ଠେ ଆଣ୍ଠେ ପାଣି ଜମି ରହିଗଲା, ଯାର ଫଳରେ ଯେନ୍ ଧାନ କଟା ହେଇଥିଲା କଟା ଧାନ ଗୁଡ଼ା ପାଣିରେ ବୁଡ଼ି ରହିଲା, ଆଉ ସେ ଧାନର କୌଣସି କାମକେ ନେଇ ଆସେ। ଯାର ଫଳରେ ଆମେ ଦାବି କରି ଆସିଛୁ ଠାଙ୍କେ ଯେ ସରକାର ଆମର କୃଷି ଋଣ ସବୁ ଛାଡ଼ କରାଯାଉ, ତାର ସାଙ୍ଗେ ସାଙ୍ଗେ ଇନପୁଟ ସବସିଡି ପର ଏକର 10,000 ଟଙ୍କା କରାଯାଉ। ଇତାର ସାଙ୍ଗେ ଏ ଯେନ୍ ଏଫ୍ଏକ୍ୟୁ ନାଁରେ ଚାଷୀଙ୍କୁ ଯେ ଶୋଷଣ କରିବା ଯୋଜନା କରାହେଇଛେ, ଏଫ୍ଏକ୍ୟୁ ମାନଙ୍କ କୋହଳ କରାଯାଉ।
ଜିଲ୍ଲା କୃଷକ ମହାସଂଘ ତାଙ୍କର ପାଞ୍ଚ ଦଫା ଦାବିରେ ଗୋଟେ ଦାବିପତ୍ର ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କୁ ଦେଇଛନ୍ତି। ଏହା ଉପରେ ଆମେ ଯଥାଶୀଘ୍ର ସରକାରଙ୍କ ଅବଗତି ପାଇଁ ଆମେ ପଠାଇଦେବୁ। ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଏଇଟା ଏବେ ରିସିଭ୍।